ତ୍ୱଚାକୁ ପ୍ରାକୃତିକ ରୂପେ ସୌନ୍ଦର୍ଯ୍ୟ ଏବଂ ସୁନ୍ଦର କରିବା ପାଇଁ ମହିଳାମାନେ ଅନେକ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରିଥାନ୍ତି। ଅଧିକାଂଶ ମହିଳାମାନେ ମାର୍କେଟରେ ମିଳୁଥିବା ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରିବା ପରେ ମଧ୍ୟ ତ୍ୱଚାରେ ବ୍ରଣ, କଳା ଦାଗ ଓ ତେଲିଆ ତ୍ୱଚା ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଆଜି ଆମେ ଆପଣଙ୍କୁ ଏଭଳି କିଛି ପ୍ୟାକ୍ ବିଷୟରେ କହିବୁ, ଯାହା ଆପଣ ଘରେ ଖୁବ୍ ସହଜରେ ପ୍ରସ୍ତୁତ କରିପାରିବେ। ଏହି ଫେସ୍ ପ୍ୟାକ୍ ଆପଣଙ୍କ ତ୍ୱଚାକୁ ସୁନ୍ଦର କରିବା ସହ ହାଇଡ୍ରେଟ୍ ଏବଂ ମଶ୍ଚରାଇଜ୍ କରିଥାଏ। ତେବେ ଜାଣନ୍ତୁ କିଭଳି ପ୍ରସ୍ତୁତ କରିବେ ଫେସ୍ ପ୍ୟାକ୍। ପ୍ୟାକ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ଆଲୋଭେରା ଜେଲ୍ 2 ଚାମଚ, ଅରେଞ୍ଜ ପିଲ୍ ପାଉଡର 1 ଚାମଚ, ମହୁ 1 ଚାମଚ ଏବଂ ଗୋଲାପ ଜଳ କିଛି ବୁନ୍ଦା। ପ୍ୟାକ୍ ପ୍ରସ୍ତୁତ କରିବାର ବିଧି। ପ୍ୟାକ୍ ପ୍ରସ୍ତୁତ କରିବାର ବିଧି: ସର୍ବପ୍ରଥମେ ଏକ ସଫା ପାତ୍ରରେ aloe vera gel, orange peel powder ଏବଂ ମହୁ ମିଶାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାପରେ ସେହି ମିଶ୍ରଣରେ କିଛି ବୁନ୍ଦା ଗୋଲାପ ଜଳ ପକାଇ ମିଶ୍ରଣ କରିବା ପରେ ତ୍ୱଚାରେ ଲଗାନ୍ତୁ। ଜାଣନ୍ତୁ ପ୍ୟାକ୍ ଲଗାଇବା ଏବଂ ଛଡ଼ାଇବାର ଉପାୟ। ପ୍ରଥମେ ଆପଣ ମୁହଁକୁ ଧୋଇ ମେକଅପ୍ ରିମୁଭ୍ କରନ୍ତୁ। ଏହାପରେ ପ୍ୟାକ୍କୁ ଚେହେରାରେ ଲଗାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲୁକା ମସାଜ କରନ୍ତୁ। ଏହାପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶେଷରେ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ସପ୍ତାହରେ 2ରୁ 3 ଥର ଏହି ପ୍ୟାକ୍ ଲଗାଇଲେ ଆପଣ ଗୋଲାପୀ ଏବଂ ସୁନ୍ଦର ତ୍ୱଚା ପାଇପାରିବେ।